ଆଉ ଦିନେ ଖାଇଲେ ଦିନେ ଉପାସ, ଏମିତି ଦୁଃଖ ସୁଖ ଦିହ ପା ସବୁବେଳେ ହେଉଛି। ନାଇଁ, ଆମ ଦୁଃଖ ଶୁଣୁନାହାନ୍ତି, ବଡ଼ ଲୋକିଆ କଥା ଶୁଣୁଛନ୍ତି।
ହଁ ବା, ଅସୁବିଧା, ମେଘ ପବନ ଆଇଲେ ବୁଡ଼ି ଯାଉଛି ଆଡ଼େ ସାଡ଼େ, ଭଲ ମନ୍ଦ ବାତ୍ୟା ବନ୍ୟାରେ ଦୌଡ଼ୁଛୁ, ଆଉ କ'ଣ କରିବୁ?
ସରକାର ବଦଳୁଛନ୍ତି ଏବଂ ବଦଳୁଛି ସରକାରଙ୍କ ଯୋଜନା, କିନ୍ତୁ ବଦଳି ପାରୁନି ଅସହାୟ ଲୋକଙ୍କ ସମସ୍ୟା। ଯୋଜନାରେ ଉପକୃତ ହୋଇପାରୁନାହାନ୍ତି ବାସହୀନ ଅସହାୟ ଲୋକମାନେ। ଏବେ ମଧ୍ୟ ଅନେକ ଅସହାୟ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ରହିବାକୁ ନାହିଁ ଖଣ୍ଡିଏ ବାସଗୃହ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତର କୋରୁଆ ଗ୍ରାମର ବାସିନ୍ଦା ଆକୁଳ ମଲ୍ଲିକ ଏବଂ ତାଙ୍କ ପତ୍ନୀ କବିତା ମଲ୍ଲିକ। ଗତ 10 ବର୍ଷ ହେବ ଏହି ଦୁଇ ଅସହାୟ ସ୍ୱାମୀ ସ୍ତ୍ରୀ ଖଣ୍ଡିଏ ଛପର ଘରେ ଜୀବନ କାଟୁଛନ୍ତି। ରୋଜଗାର ନାଁରେ ମୂଲିଆ କାମ କରି ଜୀବିକା ନିର୍ବାହ କରିଛନ୍ତି ଆକୁଳ। ବର୍ଷା ଦିନେ ଏହି ଛପର ଘରେ ପଶୁଛନ୍ତି ବିଭିନ୍ନ ବିଷାକ୍ତ ଜନ୍ତୁ। ତଥାପି ସେମାନେ ଏହି କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି।
ଆକୁଳ ମଲ୍ଲିକ। ଏଇଠି ତ ରହିଛୁ ଆଉ ପୁରୁଷୋତ୍ତମପୁର ପଞ୍ଚାୟତ। 8-9 ବର୍ଷ ହେଲା ରହିଲୁଣୁ। ଏ ମୂଲ ମଜୁରୀ ନାଇଁ, ଚଳୁଛୁ ଆଉ କ'ଣ କରିବୁ? ଆଉ ଗୁଣ୍ଠେ ଜାଗାରେ ତ 12 ଭାଇ ଯାଙ୍କର ଅଛୁ। ହଁ, ତିନି ପି ହଁ।
କେତେ ଅସୁବିଧାର ସମ୍ମୁଖୀନ?
ଆଉ ତିନିଟା ଅଂଶ ରହିଛୁ। ଆଉ ମଜୁରୀ 400 ଟଙ୍କା ମଜୁରୀ, ଆଉ ଗଭର୍ଣ୍ଣମେଣ୍ଟ ମଜୁରୀ ତ ଯାହା ତା ଦେହରେ ବି ବାହାର ମଜୁରୀ। ହଁ ବା, ଅସୁବିଧା, ମେଘ ପବନ ଆଇଲେ ବୁଡ଼ି ଯାଉଛି ଆଡ଼େ ସାଡ଼େ, ଭଲ ମନ୍ଦ ବାତ୍ୟା ବନ୍ୟାରେ ଦୌଡ଼ୁଛୁ, ଆଉ କ'ଣ କରିବୁ? ସେମିତି କିଛି ମାନେ ଅଛି, ପଶି ଯାଉଛୁ। କ'ଣ ଆଉ ଦୁଃଖ ଜଣେଇବି? ଏ ତ ପଡ଼ିଛୁ ଆଉ ଦୁଃଖରେ ଯାହା ଥବ ହବ। ଆଉ ଜମି ଦରକାର କି ଘର ଦରକାର, ଟିକେ ଶାନ୍ତିରେ ରହିବୁ, ଏଇଆ ହେଉଛି ସରକାର କତିରେ ଆପତ୍ତି, ନହେଲେ ଆଉ ଆପତ୍ତି କ'ଣ ଅଛି?
ମୋ ନାଁ କବିତା ମଲ୍ଲିକ। ଏମିତି ବହୁତ ଅସୁବିଧାରେ ରହୁଛୁ ଆଉ ଦିନେ ଖାଇଲେ ଦିନେ ଉପାସ, ଏମିତି ଦୁଃଖ ସୁଖ ଦିହ ପା ସବୁବେଳେ ହେଉଛି। ବଢ଼ି ପାଣି ବାଗିଆ ଆଉଛି, ଘର ଦୁଆର ପାଣି ପଶି ଯାଉଛି, ସାପ ଭଲ ମନ୍ଦ ପଶି ଯାଉଛି।
ଏତେ ଦୁଃଖରେ ରହୁଛୁ।
ଏଇ ଖାଉଛୁ ସବୁବେଳେ, ଏଇଠି ପଡ଼ିକି ରହିଛୁ। କହୁଛନ୍ତି ଉଠେଇ ଦେବେ, ଘର ଭାଙ୍ଗିଦେବେ, ଜାଗା ବାଡ଼ି ନାହିଁ, ଆଉ କ'ଣ କରିବା? ସବୁବେଳେ ଭୋଟ ଦେଉଛୁ ସବୁ ବର୍ଷ। ହଁ।
ସରକାର ଶୁଣୁନାହାନ୍ତି?
ନାଇଁ, ଆମ ଦୁଃଖ ଶୁଣୁନାହାନ୍ତି, ବଡ଼ ଲୋକିଆ କଥା ଶୁଣୁଛନ୍ତି। ହାତ ଯୋଡ଼ିକି ସହଯୋଗ ମାଗୁଛି, ଯେମିତି ମୋ ଦୁଃଖ ଶୁଣିବେ। ପୁଅ ଛୋଟିଆଟି, ଦୁଃଖ ନ ସହିପାରିକି ବାହାରକୁ ଯାଇଛି। ହଁ, ବହୁତ ଖୁସି ହୁଅନ୍ତୁ। ସରକାରୀ ସହଯୋଗ କଲେ ବହୁତ ଖୁସି ହୁଅନ୍ତୁ।
ବର୍ଷା ଦାଉରୁ ରକ୍ଷା ପାଇବାକୁ ଛପର ଘର ମାଟି କାନ୍ଥ ଘେରରେ ରହିଛନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ କେତେବେଳେ ଯେ ଏହି ମାଟି କାନ୍ଥ ତାଙ୍କ ଜୀବନ ପ୍ରତି ବିପଦ ଆଣିଦେବ, ତାହା କଳ୍ପନା କରିବା ଦୁଃଖଦାୟକ। ଖାଇବାକୁ ନ ପାଇ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଦୁହେଁ। ସରକାରଙ୍କ ସାହାଯ୍ୟ ଲୋଡ଼ି ରହିବା ପାଇଁ ସେମାନଙ୍କୁ ଘର ଖଣ୍ଡିଏ ମିଳିଲେ ସେମାନଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି ଜଣାଇଛନ୍ତି ଦମ୍ପତି। ତେବେ ଦେଖିବାକୁ ବାକି ରହିଲା, କେବେ ସରକାରଙ୍କ ନଜର ପଡୁଛି ଏହି ଅସହାୟ ପରିବାର ଉପରେ। କେନ୍ଦ୍ରାପଡ଼ାର ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।